ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ପୁରୁଣା ବର୍ଷ ବିତିଗଲା, ନୂଆ ବର୍ଷ ଆସିଗଲା। ତ ଫାଇନାଲି ସମସ୍ତେ 2025କୁ ମାନେ ବିଦାୟ ଦେଇକି 2026 ଆସିଗଲା। ତ ସମସ୍ତେ ଖୁସି ଥିବେ, ନୂଆ ବର୍ଷକୁ ନୂଆ ଭାବରେ ମାନେ ଏନ୍ଜୟ କରୁଥିବେ। କିଏ ଫିଷ୍ଟ କରୁଥିବ, କିଏ କେଉଁଠି ବୁଲିବା ପାଇଁ ପିକନିକ୍ ମାନେ ଯାଇଥିବ। ତ ସମସ୍ତଙ୍କୁ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ବର୍ଷରେ କ'ଣ ସବୁ ହେଉଛି, ଆମର ତ ଟିକେ ପଛୁଆ ଭିଡ଼ିଓ ଯାଉଛି, ତ ସେଥିପାଇଁ କ୍ଷମା କରିଦେବେ। ତ ନୂଆ ବର୍ଷ ପାଇଁ ଯେମିତିକି ପ୍ରାୟ ସମସ୍ତେ ତାଙ୍କ ବାପ ଘରକୁ ଯାଆନ୍ତି, ତ ସେଥିପାଇଁ ବେବି ବର୍ତ୍ତମାନ ବାହାରିଛି ଯିବ। ଆକ୍ଚୁଆଲି ୟାଙ୍କ ବାପ ଘର ଯେଉଁଠି, ତାଙ୍କ ପିଇସି ଘର ବି ସେଇଠି। ତ ଏ ବର୍ଷ ଯିବେ, ତାଙ୍କ ପିଇସି ଘର ବି ମାନେ ଡାକିଛନ୍ତି, ତ ମାମୁଁ ଘର ବି ଡାକିଛନ୍ତି। ତ ସମସ୍ତଙ୍କୁ ଡାକିଛନ୍ତି ଯେହେତୁ, ତ ଯିବା ସମସ୍ତଙ୍କ ଘରେ ଟିକେ ବୁଲି ବୁଲିକି ମାନେ ପଳେଇ ଆସିବ ନା ଏବେ। ତ ସେଥିପାଇଁ ବର୍ତ୍ତମାନ ରେଡ଼ି ହେଉଛି। ତ ଆକ୍ଚୁଆଲି ଆପଣମାନେ ଭାବୁଥିବେ ତ ଶାଢ଼ୀ ଫାଢ଼ୀ ତ ପିନ୍ଧିକି ଯିବା କଥା, ଏତେ କୁର୍ତ୍ତି କ'ଣ ପିନ୍ଧୁଛି। ଆକ୍ଚୁଆଲି ଆମେ ଏବେ ଯାଉଛୁ ୟାଙ୍କର ସାଙ୍ଗମାନଙ୍କର ଯେଉଁମାନେ ଗୋଟେ ଫିଷ୍ଟ ହେବ ଆଜି ହେଲା। ତ କେବେରୁ ମାନେ କହିଛି ମାନେ ହବ ବୋଲି ବା, ବଟ୍ ଆମେ ଗଧ ଗୁଡ଼ା ଯେଉଁ ଶୀତ ପଡ଼ିଛି ପ୍ରବଳ, ସେଥିପାଇଁ ଆମର ନିଦ ଭାଙ୍ଗୁନଥିଲା। ଉଠିକି କାମ ଫାମ ସାରିକି ସବୁ ବାହାରିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଛି, ମାନେ କେତେ ହେଇଛି ବର୍ତ୍ତମାନ?
12ଟା, 12:30 ହେଲାଣି।
ତ ବର୍ତ୍ତମାନ 12ଟା, 12:30 ହେଲାଣି। ବର୍ତ୍ତମାନ ଆମେ ମାନେ ବାହାରୁଛୁ ଯିବୁ ବୋଲି। ତ ଆମ ସାଙ୍ଗ ମାନେ ଗୋଷ୍ଠୀ ମାନେ ପ୍ଲାନ୍ କରୁଥିଲୁ ଫିଷ୍ଟ କରିବା, ଫିଷ୍ଟ କରିବା, ବଟ୍ କାହିଁ ନାମ ଶବ୍ଦ ଆଉ କିଛି ନାହିଁ, ସବୁ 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 ବୁଡ଼ିଗଲା। ତ ମାନେ କଥାରେ ଅଛି ଯେ ଯେତେ ବଡ଼ ହେବ, ମାନେ ବୟସ ବଢ଼ିବ, ତ ମାନେ ଦାୟିତ୍ୱ ଭାର ମାନେ ବଢ଼ିଯିବ। ତ ଆଉ ଫିଷ୍ଟ ଫିଷ୍ଟ ଆଡ଼କୁ ମାନେ ମନ ନ ଦେଇ କେମିତି କ'ଣ ରୋଜଗାର ହେବ, କେମିତି କ'ଣ କ୍ୟାରିୟର ମାନେ ବଢ଼େଇବ, ସେସବୁର ମାନେ ଚିନ୍ତା ବଢ଼ିଯାଏ। ତ ସେଥିପାଇଁ ଆମର ଫିଷ୍ଟ ହେବାର ଥିଲା, କ୍ୟାନସେଲ୍ ହେଇଗଲା। ତ ମାନେ ତାଙ୍କର ହେଉଛି, ମୁଁ କହିଲି ହଉ ଚାଲ ବୁଲେଇ ଆଣିବି ଆଉ, କାରଣ ସାଙ୍ଗସାଥି ସବୁ ବହୁତ ମାନେ ପାଠପଢ଼ା ସରିଗଲେ ସେସବୁ ମାନେ ଗୋଟେ ସାଙ୍ଗ ସହିତ ମାନେ ଦେଖା ହେବା ପାଇଁ ବହୁତ ମାନେ କଷ୍ଟ କରିବା ପାଇଁ ପଡ଼େ। ଯେହେତୁ ଫିଷ୍ଟ ହେଉଛି, ମୁଁ କହିଲି ହଉ ଚାଲ ବାହାର ଯିବା। ଆଉ ତ ବର୍ତ୍ତମାନ ବାହାରୁଛେ, ମାନେ ଯୋଉଠିକୁ ଫିଷ୍ଟ ଯାଉଛେ, ତ ସେଇଠି ତାଙ୍କ ପାଖରେ ହିଁ ବାପ ଘର, କାରଣ ମାନେ ବାହାରିକି ମାନେ ଯାଉଛୁ ଆଉ ବ୍ୟାଗ୍ ପତ୍ର ପ୍ୟାକିଂ କରିକି ଏକା ରେଡ଼ି ହେଇକି ଯାଉଛୁ ଆଉ ନା ଏବେ।
ବ୍ୟାକଗ୍ରାଉଣ୍ଡ ଟିକେ କ୍ଲିନ୍, ମାନେ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିଦେବେ। ସବୁ ୟାଙ୍କରି ପାଇଁ।
ହୁଁ, ମୁଁ ତ ହଁ ହଁ ମାରିଛି।
ତମ ପାଇଁ ସବୁ ଏତେ ଗାଣ୍ଡ ହେଇଛି, ନିଅ ପର୍ସ ନିଅ।
ତ ସେଥିପାଇଁ ପ୍ୟାକିଂ ହେରିକା ସରିଯାଇଛି।
କିନ୍ତୁ ପର୍ସରେ ତ ପଇସା ନେଇ ନବ କାହିଁକି? ନବନି?
ତ ପର୍ସଟା ତମେ ଦେଇଥିଲ ନା, ତମେ ପର୍ସଟା ପାଖରେ ନେଲେ ପଇସା ରହିବ।
ହଉ, ଗୋଟେ 10 ଟଙ୍କା ଅଛି, ଦେଇଦିଅ।
ହଉ।
ଏ 10 ଟଙ୍କା ନେଇ ଆହୁରି ପଇସା ଅଛି।
ହଁ ନା।
ନବ?
କାହାର ରଖିଛ ପଇସା ଗୁଡ଼ା? କେଉଁଠୁ କେଉଁଠୁ ପାଅ ଏଗୁଡ଼ା? ଏଁ, କେତେବେଳେ ମୁଦି ନେଇ ପଳେଇ ଆସୁଛ, ପୁଣି କେତେବେଳେ କାଠୁ କାଠୁ ପଇସା
50 ଟଙ୍କା ହେଇଗଲା, ଦେଖିଲ? ଆଉ 10 ଟଙ୍କା ସେଇନ ଅଛି।
ମୁଁ ତ ଆଶ୍ଚର୍ଯ୍ୟ, ଖାଲି ମୁଦି ପାଇଁ ଏତେ ଟଙ୍କା ଭାଇ କାଠୁ ରଖୁଥିଲ?
ଆହୁରି 50 ଟଙ୍କା ରହିଯାଇଛି।
ନା ମୋତେ
ଆଉ କାଳେ କାହିଁ ଝାଡ଼ିନି, ଯଦି ବାହାରିନି ଆଉ ବାହାରିବନି ଲାଗୁଛି, ପଇସା ନାହିଁ ଆଉ।
ମୋତେ ସେତିକି ଟଙ୍କା ଦେଇଥାନ୍ତ, ମୁଁ ଲୋନ୍ କ୍ଲିୟର କରିଥାନ୍ତି। ମୁଦି ବୁଦି ନେଇ ପଳେଇ ଆସିଲ।
ଲୋନ୍ ତମେ ହେଲା ଇଏ କ୍ଲିୟର କରିବ ତ, ମୁଁ ସେଇଟା ଦେଖେଇ ଦେଇଛି ଖୁସିର।
ହଁ।
ଆଉ ତମେ ରଖିବ, ମୁଁ କଣ ତମକୁ ଦେଇଥିଲି ଲୋନ୍ କ୍ଲିନ୍, ମାନେ କ୍ଲିନ୍ କରିବା ପାଇଁ?
ହଁ, ଚାଲ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲୁ ସମସ୍ତେ ସମସ୍ତେ, ମାନେ ଆମେ 2 ଜଣ।
ବିଜୁ ପଳେଇଛି ଆଗେ।
ହଁ।
ହବ ଯଦି ବିଜୁ
ଚାଲ।
ହଁ, ହଉ ଚାଲ। ଥଣ୍ଡା ହେଇନି କି? ଚାଲ, ତମେ ବି ଚାଲ।
କୋଉଟା?
ବ୍ୟାଗରେ।
ଓହୋ।
ତମେ ନେଇଯିବ ନହେଲେ ତ।
କାହାର ଦୋକାନ ଆଣିଥିଲ?
ମୁନା ଅଛି।
କେମନା?
ତମେ ଚାଲିଯିବ, ମୁଁ ଯିବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ।
ହଉ, ମୁଁ ଗଲି। ଚାଲ।
ଯିବା ଯେ।
ଆମ ଦିଦା ବି ଯାଇତେ କହୁଛି, ଯିବ ହେଲା।
ପଳେଇ ଆସିବୁ।
ମା, ଜେଜେମା ଯାଇତେ କହୁଛି, ଯିବ। କାଲିକି ଯିବ ଯେ, କାଲିକି ନୂଆ ବର୍ଷ। ମୁଁ ପଳେଇଗନି, ଆର ବର୍ଷକୁ ଦେଖା ହବ, କାନ୍ଦିବନି ଜମା ବି।
ପଳେଇ ଆସିବୁ। ମୁଁ ସୋମବାରକୁ ପଳେଇଯିବି, ଜଣେ ବୁଧବାର ସେଠି ଖାଇତେ ଯିବି।
ସୋମବାର କେବେ କି? ଆଜି କଣ ଗୁରୁବାର? ହଁ, ପଳେଇ ଆସିବି। ଶୁକ୍ରବାର ପଳେଇ ଆସିବି ମୁଁ।
ବାସ୍, ତ ବର୍ତ୍ତମାନ ବାଇକ୍ଟା ଖୋଲିବା ଆଉ।
ହୁଁ, କି ଗରମ ହବ।
ତ ବାଇକ୍ରେ ଏମିତି ହେଉଛି, କାରରେ ଖୋଲି ମାନେ ଯଦି ପଶିଯିବ ନା, ଗରମ ମାନେ
କିନ୍ତୁ ବାଇକରେ ସେ ଶାନ୍ତି, କାରରେ କାହିଁ ଶାନ୍ତି?
ନା।
ଖାଲି ଲୋକ ବ୍ରାଣ୍ଡ ଦେଖିବା ପାଇଁ କାର ଆଣନ୍ତି।
ହଁ।
କିନ୍ତୁ ମତେ କିନ୍ତୁ ବାଇକ୍ ରାଇଡ୍ ବି ବହୁତ ଭଲ ଲାଗେ।
ହଁ ନା।
ତମେ ଖାଲି ଏଇଠି ଚଲେଇ ହଁ, ଆଜି ଚଲା ଶିଖେଇମି।
ଭାଇ।
ଆଜି ଛାଡ଼େଇବିନି। ହଁ, ଆଜି ସେ ବିଚ୍ ଯିବା, ଛାଡ଼ିବିନି ଆଜି। ଯେମିତି ଚଲା ଶିଖେଇବି, ରାସ୍ତାରେ ତମକୁ ନେଇକି ଆସିବି। ନା କହିବ ଯଦି ଆସିବିନି, ସେଇଠି ପଡ଼ି ରହିଯିବ।
ବାସ୍, ତ ବର୍ତ୍ତମାନ ଗାଡ଼ି ବି ଟିକେ ପୁଛା ପୁଛି ହେଇଗଲା, ଏବେ ରେଡ଼ି, ଯିବା ଏଁ?
ଚାଲ।
ସାଧା ସେଟା ନେଇଗଲେ କିଛି ହବ, ସେଟା ସାଧାଟା, ସେଟା ବୁଢ଼ା ମଣିଷ।
ହୁଁ, ହେଇଛି।
ହେଇଛି।
ବାଘ ଯେତେ ହେଲେ ବାଘ।
ଇସ୍।
ହଁ।
ସିଂହ ହେଇପାରିବ ନା?
ଏଇ ମୋ ଭାଇ ଗାଡ଼ି ଆଣିଛି, ତା ଶବ୍ଦ ନାହିଁ କି ଜଣା ପଡ଼େନି ଆସୁଛି ବୋଲି।
ସେଟା ସ୍କୁଟିଟା ସଇ।
ସେ କଣ କୁଟି ହେନେ ତ ତତେ ଭଲ ହବ, ଆଉ କାହାରିକୁ ଖୋଜାମନ୍ଦି କରତେ ହବନି।
କେନ ବୁଲେଟ୍ ଚଲେଇ ପାରିବିନି ତ?
ବୁଲେଟ୍ ଚଲେଇବୁ?
ହଁ, ବୁଲେଟ୍ ଚଲେଇ ପାରିବିନି।
ହଁ।
ହଁ, କଣ
ମୋ ନାତିକୁ ବସିକି ନେଇଯା।
ମୁଁ ଚାଲିଯିବି। ବ୍ୟାଗଟା ଆଗକୁ ନିଅ ତମେ।
ହେଇଯିବ, ଚାଲ।
ଏଇଟା ହାତ ଧରିଛି ତ। ଖଡ଼ଖଡ଼ ହଉଛି, ଖଡ଼ଖଡ଼ ହଉଛି ଏଇ।
ସାଉଣ୍ଡ ହଉନି?
ହଁ, ସେ ମତେ ଲାଗୁଛି ସାଇଲେନ୍ସରରେ ଇଏ ପଶିଛି, ଗୁଡ଼ି ଫୁଡ଼ିକି ପୁଡ଼ି ଦେଇଛି ବୋଧେ। ହଉ ଚାଲ, ଦେଖିବା କ'ଣ ହବ। ମା, ତୁମେ ସକ୍ସ ପିନ୍ଧ, ମୋର ନାହିଁ। ଜେଜେମା, ତମେ ଜାଣିନ, ମୋର ସକ୍ସ ନା ତଳ ପଟେ ଦୁଇଟା କଣା ହେଇଯାଇଛି। କେତେ ଦେଖିନ ଭାଇ ମା, ଇଏ କଣା ସକ୍ସ।
ବେ ଇଏ କେନେ ସେଇ ଗୋଟେ ହଳ।
ଆହୁରି ଦି ହଳ ଅଛି। ଗୋଟେ ଇଏ ତାଙ୍କର ପିନ୍ଧିକି ଅସ୍କରା କରିଦେଇଛନ୍ତି, ଆଉ ଗୋଟେ ମୋର ଅସ୍କରା, ମୁଁ ନିଜେ ଅସ୍କରା କରିଦେଇଛି। ବ୍ୟାଗଟା ଆଗକୁ ଦିଅ।
ବସ ବସ।
ଚାଲ, ଚାଲ।
ତ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲେ ମିଠା ଦୋକାନଟେ। ତ ଯେହେତୁ ଆମ ପିଇସି ଘରକୁ ଯିବା ଏଥର ମାନେ ନୂଆ ବର୍ଷରେ, ତ ସେଥିପାଇଁ ବର୍ତ୍ତମାନ ମିଠା ନେଇକି ଯିବା। ତ ମିଠା ନେଇକି ବର୍ତ୍ତମାନ ପହଞ୍ଚିଗଲେ, ମିଠା ନେଇକି ବର୍ତ୍ତମାନ ବାହାରିବ। ଆଉ ଆଜି ହେଇଛି ବୋଧେ ନୂଆ ବର୍ଷ ପାଇଁ।
ଆଜି।
ଆଉ
ପାଇଁ ଷ୍ଟକ୍।
ଗରମ ଅଛି।
ଯାହା ହଉ, ଖାଇବ?
ହଁ, ଟୁ ପିସ୍ ଦେବ ଏକ୍ସଟ୍ରା, ମାନେ ଖାଇବା ପାଇଁ। ହଁ, ମୁଁ ଖାଇସାରେ, ରୁହ, ଖାଇସାରେ।
ଖା। ଇଏ କେମିତି ଲାଗୁଛି?
ନ ଖାଏ ମାନେ ଗରମ ଗରମ ଅଛି, ଗରମ ଗରମ।
ପୁରା ପୁରା ଗରମ ଅଛି, ମସ୍ତ ଲାଗୁଛି।
ସେ ପାଟିରୁ ପାନଟା କାଢ଼ିଦିଅ।
ସେ ପାଣିଟା ଥାଉ।
କାଢ଼ିଦିଅ।
ୟେସ୍।
ଦହିବରା ଆଳୁଦମ। ତ ଫ୍ରେଣ୍ଡସ୍, ଏବେ ଆମେ ଆମ ବାପ ଘର ଗାଁ ପହଞ୍ଚିଗଲି, ବଟ୍ ଏବେ ପିଇସି ଘରକୁ ଯିବି। ପିଇସି ଘରେ ବ୍ୟାଗଟା ରଖିଦେଇକି ଆମେ ଯିବା କସାପଳ ବିଚ୍, ଆମ 10th batch ଛୁଆମାନଙ୍କର ଫିଷ୍ଟ ପାଇଁ। ଚାଲ। ତ ଫ୍ରେଣ୍ଡସ୍, ପହଞ୍ଚିଗଲେ ପେଶୀ ଘରେ। ଏଇଟା ହେଲା ପେଶୀଙ୍କ ଘରେ ବି ହେଉଛି, ମାନେ ଏଇ ପାର୍ଟିଟା, ଆମ ଘରେ ବି ଏଇ ପାର୍ଟିଟା। ଫାର୍ଷ୍ଟ ଟାଇମ୍ ପେଶୀ ଘରକୁ ସେ ତାର ଆସିଥିଲେ ନା ଆସିଥିଲେ ଆଗରୁ ବି?
ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆସିଲେ।
ତା ଆଗରୁ ଆସିଥିଲେ, ମ୍ୟାରେଜ୍ ଆଗରୁ ବି। ତ ଦେଖିପାରୁଥିବେ, ପିଇସି ତାଙ୍କ କାମରେ ଲାଗିଯାଇଛି। ମୁଁ କିନ୍ତୁ କହିଥିଲି ଆସିବିନି ବୋଲି, ଆଗେ ମୁଁ ଆସିଛି। ମୁଁ ଆସିବିନି କହିଥିଲି, ମୁଁ ଆଗେ ଆସିଛି।
ଦେ ମିଛ।
ହଁ, ନା ନା, ସତରେ ଆସିନଥାନ୍ତି। ତାର ଭାବେ ନା ଚାଲିଯାଇ କ'ଣ ଅଛି। ଚାଲ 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 ଚାଲ।
ରାତି ମନା କଲା, କହିଲା ଆସିବନି।
ନା, ଆସିବିନି କହିଥିଲି। ଆମ ଗାଁରେ ବି ହେଉଥିଲା। ତାପରେ ମୋ ସାଙ୍ଗ ହେରିକା ଫିଷ୍ଟ ହେବ ନା କସାପଳିର, ସେଇଠି ଖାଇବି। ମୁଁ ଚପଲ ମାଡ଼ି ଦେଇ ଆସିଛି। ହଁ।
ଆଜି ହବ?
ହୁଁ, ଯିମି ଅଛନ୍ତି ଫିଷ୍ଟ ଖାଇତେ ଯିମି ଯେ।
ଏଠି ଖାଇବୁନି ତାହେଲେ?
ନା, ଏଠି ଆଉ ଖାଇବିନି। ଏ ପଡ଼ିଗଲା ରସଟା। ମିଠାଟା ଦେଇଦି। ଆହା, ଚିକେନ ଶାଗ ଜେଜେମା ଦେଇଥିଲା। ଏଇ ଦିଦି, ଚିକେନ ଶାଗ ଦେଇଛି ଆହୁରି।
ହଁ।
କଙ୍ଗା ଦେଇଛି। କହିଲା ଯିବୁ ବୋଲି କହିଥିଲି ଆଗରୁ, ବେଶୀ ଖାଇଥାନ୍ତି।
ଶାଗ ଫାଗ ଦେଇଛି।
କେବେ ସବୁ କାହିଁ?
କେହି ନାହିଁ, ବାପୁଲୁ ନାହିଁ, ସେ ନାହିଁ, ଏରିଆ ପଳେଇଥିବ।
କାହିଁ କଥା ହେଇ ସେଇଠି ବସିକି କାଟ।
ହଁ, ଆମର ନା ଗୋଟେ ହେଇଗଲାନି, କିନ୍ତୁ ଆମେ ଫିଷ୍ଟ କିଛି। ହଁ, ମୁଁ ପଳେଇଗନି।
ଆସ ଆସ।
ଆସେ, ସେତେବେଳେ ଥଣ୍ଡା ଖାଇବି। ପଳେଇଗନି ହେଲା। ଆଉ ଏଇ ବ୍ୟାଗଟା ଥାଉ, ଭେଣ୍ଟିରେ ନେଇଯିବି।
ନେଇଯା।
ହଁ, ଆଉ ମୋବାଇଲ ନିଅ।
ଏଇ ବ୍ୟାଗଟା ରଖିଦିଅ।
ବ୍ୟାଗଟା ଥାଉ, ଚାଲ। ତ ବର୍ତ୍ତମାନ ପେଶି ଘରେ ବ୍ୟାଗ ରଖିଦେଲୁ, ଆଉ ଏବେ ଯିବା। ଏଇଠି ହଉଛି ନା, ସେଥିପାଇଁ ସାଉଣ୍ଡ ବହୁତ ଜୋର ହଉଛି। ଆଉ ହଁ, ଛପରି ହେଇଗଲାଣି ଛୁଆ। ବୁଡ଼ି ଦଉଛେ, ଏତେ ସାହସ କେମିତି ହେଲା? ହଉ ଚାଲ, ଯାଇକି ଦେଖିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା କସାପଟ ପହଞ୍ଚି ଗଲେଣି।
ତ ଚୁଟିରେ ସଜାଡ଼ି ଦିଅ।
ତ ଯେହେତୁ ବେବି ସାଙ୍ଗମାନେ ମାନେ ବହୁତ ଦିନ ପରେ ଦେଖା ହେବେ, ତ ସେଥିପାଇଁ ଥଣ୍ଡା ଦୁଇଟା ନେଇକି ଯାଉଛି ଆଉ ନା।
ନହେଲେ ବା ସେଇଠି ପଏଣ୍ଟ ମାରିଦେବ ବା, ୟୁଟ୍ୟୁବରେ କିଛି ଆଣିବ।
ସାଙ୍ଗ ଭାବେ ଟିକେ କହିବ ଆଉ କଣ।
ହଁ, ମୁଁ ରାଗୁନି, ମାନେ କହ। ଥଣ୍ଡା ଅଛି, ଶୀତ ଦିନ ବି ଥଣ୍ଡା ନହେଲେ ବି ଚଳିବ।
ଦେଇଦିଅ।
ଆଉ ଗୋଟେ।
ବେଲାଟା ଉଠି ଦଉ।
ଦୁଇଟା ଥଣ୍ଡା ଗ୍ଲାସ୍ ତ ଅଛି।
ହଁ, ଗ୍ଲାସ୍ 15 ପିସ୍ ନିଅ। ଏଇ ଛୋଟର ଫ୍ରି ମିଳେ ନା? ଏଇ ବଡ଼ର ଫ୍ରି ମିଳେ ନା?
ଏବେ ନାହିଁ, ଶୀତ ଦିନଟା ଫ୍ରି। ହଁ, ଶୀତ ଦିନ ଫ୍ରି ହେବ। ଏବେ ଫ୍ରି ଆସୁନି କି ଏବେ?
ଉଁ?
ଏବେ ଫ୍ରି ଆସୁନି ନା ସାର୍?
ନା, ମୋର ସେଟା ଜାଣିନି।
ହଉ।
3, 6, 9, 10 ଧରନ୍ତୁ।
1 କିଲୋ ହବନି, 10ଟା।
10ଟା।
ଥାଉ ଥାଉ ଥାଉ।
ହଉ।
ବଡ଼ ପଲିଥିନ୍ ଗୋଟେ ନେଇନିଅ।
ଆଉ କ'ଣ ନେବେ?
ନା।
ସେଇ ଦୋକାନର।
ହଉ, ଗୋଟେ ପଲିଥିନ୍ ଦେଇଦିଅ।
ହଁ, ପଲିଥିନ୍ ସେଇଠି ଅଛି।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବା ବେବି ତାର ଆସିକି ନାଇଁ ରୋଷେଇରେ ଲାଗିଯାଇଛି। ହଁ।
ହଁ, ମୋ ରୋଷେଇଟା ଦାୟିତ୍ୱ।
ଇସ୍।
ଆଉ ଏର ବି ହେଲା ପକୋଡ଼ା ଛାଣିବା ଦାୟିତ୍ୱ, ପକୋଡ଼ା ଛାଣିବା ଦାୟିତ୍ୱ।
ଇସ୍, ଆଉ ତମ ରୋଷେଇ ତ ବର୍ତ୍ତମାନ ପକୋଡ଼ା ହେଉଛି, ଆଉ ସବୁ କାଟାକାଟି ମାନେ ହେଇଛି, ମାନେ ଭାତ ବି ହେଇଛି, ମାନେ ଝୋଳ ହେବ, କୋବି କ'ଣ ହେବ, ତାପରେ ହେବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଅଛୁ କଷାଫଳ ବିଚ୍ରେ ପୁରା। ତ ଆକ୍ଚୁଆଲି ଫିଷ୍ଟକୁ ଆସିଥିଲୁ, ତ ରାନ୍ଧା ରାନ୍ଧି ବି ସବୁ ସରିଗଲାଣି, ତ ବର୍ତ୍ତମାନ ଖିଆ ହେବ। ତ ଆକ୍ଚୁଆଲି ତାଙ୍କର ଯେହେତୁ ଲେଡ଼ିସ୍ ମାନେ ଯେହେତୁ ସବୁ ଫ୍ରେଣ୍ଡ ମାନେ ଲେଡ଼ିସ୍ ବି ଜେଣ୍ଟସ୍ ବି, ତ ମାନେ ବିଶେଷ କରି ବହୁତ ଜଣ ଲେଡ଼ିସ୍, ତ ଘରେ ମାନେ ବହୁତ ଜଣଙ୍କ ମାନେ ଘରେ ପ୍ରୋବ୍ଲେମ୍, ତ ସେଥିପାଇଁ ଭିଡ଼ିଓକୁ ଟିକେ ଏଲାଉ ନାହିଁ, ମାନେ ଏଲାଉ ନାହିଁ ମାନେ ଟିକେ ମାନେ ବହୁତ ଜଣ କମ୍ଫର୍ଟେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ବେଶୀ ମୁଁ କରିନି। ବାସ୍ ଅଞ୍ଜଳି ଯେତେବେଳେ ରୋଷେଇ କରୁଥିଲା ମୁଁ ଟିକେ ଦେଖେଇ ଦେଇଥିଲି। ତ ବର୍ତ୍ତମାନ ଖିଆପିଆ ହେବ, ତ ଖାଇ ପିଇ ସାରିକି ବର୍ତ୍ତମାନ ବାହାରିବ। ରାତି ହେଇଗଲାଣି, ସୂର୍ଯ୍ୟ ମାନେ ବୁଡ଼ି ଯାଇଛି। ତ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏତେ ଶୀତ, 4:30 ବେଳକୁ ସନ୍ଧ୍ୟା ହେଇଯାଉଛି।
ଆଜି ଲାଷ୍ଟ ଡିସେମ୍ବର 31, ଆଉ ଦେଖା ହବନି।
କାଲି ଦେଖା ହେବା ବର୍ଷେ ପରେ, 2026।
ଦେଖନ୍ତୁ, ବି ଆମ ବ୍ଲଗ୍ରେ ଆସିଛି ନା ଆଗରୁ? ଇଏ ଆମ ବ୍ଲଗ୍ରେ ଆଗରୁ ଆସିଛି ନା?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କଷାଫଳ ବିଚ୍ରୁ ମାନେ ବାହାରି ଆସିଲୁ। ତ ଏଇ ସାଇଡ଼୍ ରହିଛି ମାନେ ବିଚ୍ଟା, ତ ମାନେ ଗଛ ଫଛ ମାନେ ଦେଖିପାରୁଥିବେ। ତ ସେପଟେ ମାନେ ବାହାରି ଆସିକି ଏ ସାଇଡ଼୍ରେ ମେଳା ବସିଛି ଗୋଟେ ହେଲା। ତ ବର୍ତ୍ତମାନ ବେବି କହିଲେ କି ଟିକେ ଛିଡ଼ା କର, ମେଳା ବୁଲିବା ନା।
ମୋତେ ସେଇଟାକୁ ନେଇଯାଅ।
ହଁ।
100 ଟଙ୍କା ଦେବ କାମ ନାହିଁ।
ସେଟା ତ ତମକୁ ଏଲାଉ କରିବନି।
ଆସ।
ତମ ବଡ଼ ଛୁଆ ହେଲ।
କିଏ କହିଲା?
ମୁଁ କହୁଛି।
ଆସ ଆସ।
ହଉ ଚାଲ, ତ ବର୍ତ୍ତମାନ ଟିକେ ମେଳା ବୁଲିବା, ତାପରେ ଯିବା ଆଉ ନା। ବର୍ତ୍ତମାନ ଆସିକି ବର୍ତ୍ତମାନ ମେଳା ବୁଲୁଛେ। ତ ଦେଖନ୍ତୁ ଏ କ'ଣ କ'ଣଟା ସପିଂ କରୁଛି ହେଲା। କ'ଣ ନେଉଛ ଏବେ?
ନଉଛି ଏଗୁଡ଼ା।
ତ ଏଇଠି ବହୁତ ଜିନିଷ ଅଛି, ତ ବର୍ତ୍ତମାନ ବର୍ତ୍ତମାନ କିଣୁଛି ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବିଚ୍ରୁ ଏବେ ଆସିଗଲୁ। କ'ଣ କରୁଛ?
ଶୋଇଛି।
ଶୋଇବା ପାଇଁ ଆସିଥିଲା ତ? ହଉ ଶୋଇଥା। ତ ଚାଲନ୍ତୁ ଦେଖିବା ଏବେ ପିସି କ'ଣ କରିଛନ୍ତି। ମୁଁ ପୁରା କଣ୍ଡିସନ୍ ସିରିୟସ୍ ମୋର, ମୁଁ ଗୋଟେ ଧୋଇନି, ଆଉ ଟିକେ ହେଲେ ଧୋଇବି। ଆଉ ଏପଟେ ପିସି କରୁଛି କ'ଣ? ଚାହା କରୁଛି, ସ୍ପେଶାଲ ଚାହା ଥଣ୍ଡା ପାଇଁ।
ଘର ନାହିଁ, ଭାଙ୍ଗା ଭଙ୍ଗା ଘର।
ଭାଙ୍ଗା ଘର କାଇଁ, ଘର ଯେତିକି ଅଛି ଭଲ, ଟିକେ ଛୋଟିଆ କିଚେନ୍ ରୁମ୍। ଆଉ ଏପଟେ ପଡ଼ିଯାଇଛି ଅଦା ଆଉ ପାଣି, ତାପରେ ପଡ଼ିବ ଅମୁଲ।
ଚା ହବ।
ଟିକେ ଶୀତ ଶୀତରେ ନା ଚାହା ହେଲେ ଭଲ ହେବ। ଆଉ ପଡ଼ିଗଲା ଅମୁଲ ପଡ଼ିଲା। କ୍ଷୀର ଆଣିଲୁଣୁ ଆମ ଘରୁ ଯାଇକି, ମୋ ମାଆକୁ କହିଦିଅନ୍ତୁ କ୍ଷୀର ଦେଇଦେଇଥାନ୍ତା। ଏଇଠୁ ମୋ ବାବା ଘରକୁ କେତେ ବାଟ ହବ? ଏଇ 100 ମିଟର ଆଡ଼େ ହବ ବୋଧେ। 100 ମିଟର ନା ସେତେ ହବ?
ନା
କମ୍ ହବ, 50 ମିଟର ଆଡ଼େ ହବ। ମାନେ ଅଳ୍ପ ବାଟ, ଅଳ୍ପ ବାଟ, ଖାଲି ଏଇଠୁ ଚାହିଁଥିଲେ ଦେଖାଯିବ। ଜେଜେମା ଏବେ ଆସିଥିଲେ, ତାପରେ ଜେଜେମା
ଫାର୍ଷ୍ଟ ଟାଇମ୍ ପାଇଁ ବେବି ଆମ ଘରେ ରହୁଛନ୍ତି।
ଫାର୍ଷ୍ଟ ଟାଇମ୍, ମୁଁ ବାହାଘର ଆଗରୁ ବି ଆସିକି ପଳେଇ ରୁହେନି କେବେ ବି। ତାପରେ ଏବେ
ଖାଇ ପଳେଇ ଯାଆନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍ ଆସିଛି, ତାପରେ ରହିବା ବି ପୁଣି ଆଜି, କାଲିକି ବି ରହିବା, ତାପରେ ଦିନ ଯିବା। କାଲି ଗୁରୁବାର ଅଛି, ନୂଆ ବର୍ଷ। ତାପରେ ଏଇଠି ଖିଆ ଦିଆ ଅଛି ମୌସୁକ। ମାନେ ମୋ ବାପାର ଗାଁର ବି ସେଇପଟେ, ମାନେ ଏଇପଟେ ବି ମୋ ବାପାଙ୍କ ପାର୍ଟି, ଏଇପଟେ ମୋ ପିସିର ପାର୍ଟି, ସବୁ ଏଇ ଗୋଟେ ପଟେ। ଚାହାରେ ପତି ପତି ପଡ଼ିଗଲା। ତାପରେ ମାନେ ଆମେ ବିଚ୍ରୁ ଆସିଲେ ନା, ଫିଷ୍ଟ ସାରିକି ଖାଇଲୁ, ପୁରା ଶୀତ ପ୍ରବଳ। ଘରେ ପହଞ୍ଚିଲୁ 7:30 ପାଖାପାଖି। ତାହେଲେ ଜେଜେମା ବି ଥିଲେ। ଏବେ ଜେଜେମା ଯାଇଛନ୍ତି, ପୁଣି ଆସିବ ନା ଦିଦି? ପୁଣି ଆସିବ। ସେ ଆସିଥିଲେ ଦେଖି ବୋଲେ
ସେ ଘର ପାଖରେ କଣ ପିଠା ହେରିକା କରୁଛନ୍ତି, ନେଇକି ଆସିବେ।
ପୁଣି ପିଠା ନେଇକି ଜେଜେମା ଆସିବ। ଆଉ ଏବେ ଆମର ଚାହା ହେଇଛି, ଟିକେ ଚାହା ଖାଇଦେବା ଥଣ୍ଡା ଥଣ୍ଡା ପାଗରେ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାହା ପୁରା ଫୁଟିଯାଇଛି ଆମର, ଅଦା ଦିଆହେଇଛି, ବାସ୍ନା ବି ପୁରା ବଢ଼ିଆ ଆସୁଛି। କିଏ ଖାଇବ ଆସିଯାଅ ସମସ୍ତେ। ଯେହେତୁ ମାଇକ୍ଟେ ବାଜୁଛି ପାଖରେ, ଭଏସ୍ ତ କେମିତି କ'ଣ ଆସୁଥିବ ଜାଣେନି, କାରଣ ମାଇକ୍ ବହୁତ ଜୋର ବାଜୁଛି। ତ ଦେଖିପାରୁଥିବେ ଚାହା ସହିତ ବ୍ରେଡ୍ ଚପ୍।
ଚାଲ ଏଥର।
ଚାଲ, ନିଅ ନିଅ, ଉଠି ପଡ଼ ଏଠି, ଉଠି ପଡ଼, ଚାହା ହେଇଛି ପରା। ହଁ, ଲାଇନ୍ ପଳେଇଛି। ଦେଖ ତମ କେତେ ଅବଜସିଆ, ଲାଇନ୍ ପଳେଇଛି ଠିକ୍ ଟାଇମ୍ରେ।
ଲାଇନଟା ପଡ଼ିଲା। ହଁ,
ଅବଜସିଆ, ପଡ଼ିଯିବ ପଡ଼ିଯିବ, ପଛ ପଡ଼ ଟିକେ।
ବସ୍।
ଚାହା ବ୍ରେଡ୍ ଚପ୍ ଖାଅ ବସିକି, ମଜା ନିଅ। ଭାବିନି ଗୋଟେ ଦୁବଲା ଗଡ଼ି, ଦୁବଲା ଗଡ଼ିରେ ଏମିତି ଖାଇବା ମିଳେ ବିକାଳେ ବିକାଳେ।
ଏଠି ବସ୍।
ଖାଅ ଖାଅ ଖାଅ। ଓ, ତମେ ଗେମ୍ ଖେଳୁଛ? ମୁଁ କହିଲି କିସ ହେଲା, ଏଇ ଗେମ୍ ଖେଳୁଛ? ଫ୍ରି ଫାୟାର ଖେଳୁନ? ଫ୍ରି ଫାୟାର ଖେଳୁନ କେନେ? ଫ୍ରି ଫାୟାର ଖେଳା ଜାଣିନ କି? ନାଇଁ ଜାଣିନ ତାହେଲେ। ଆଉ ତ ଫ୍ରେଣ୍ଡସ୍, ଏବେ ହେଲା ଜେଜେମା ଆସିଯାଇଛି, କାରଣ ଜେଜେମା ପାଟି ଶୁଭିଲା। ମୁଁ ରୁମ୍ରେ ଖାଉଛି, ସେ ଆସୁଛି। ରୁହ, ଅନ୍ କରିକି ରଖେ କ୍ୟାମେରାଟା।
ଗୁଲୁ ଆଇଛୁ ଗୁଲୁ।
ଗୁଲୁ ଜିଜୁ ଏଠି, ଗୁନୁ ଜିଜୁ। ମୁଁ ଚାହା ଖାଉଛି ରେ, ଚାହା ଝିଆ ଦେଇଛି ରେ, ଝିଅ ଦେଇଛି। ତୁ କାଆଡ଼େ ଥିଲୁ ବେ? ତୁ ଏଠିକି ଆଇଛୁ କେନେ ଆଇଛୁ? କିଏ ଖାଇବନି?
ଏତେ ବାଟକୁ ଚାଲି ଯାଇଛି, ଦୌଡୁଛି।
କିସ କରୁଛୁ ଦେଖ ତାକୁ ଟିକେ।
ଆୟ ଆୟ।
ଆଉ ତା ଜିଜୁକୁ ଛାଡ଼ିକି ଯିବନି, ଆଜି ଏଇଠି ରହିବ, ଦେଖିବ। ଆଜି ଏଇଠି ରହିବ, ଆଉ ଯିବନି ସେ।
ଶୋଇଥିଲା, ଉଠୁନୁ ଟିକେ।
ଚାହା ଖାଇବୁ କି? ଆଉ ତାକୁ ଟିକେ ଚାହା ଦିଅ ତ।
ନା।
ତାକୁ ଟିକେ ମୁହଁରେ ଠେକି ଦିଅ, ସେ ସୁ କରିଦେବ।
ଗରମ ଅଛି।
ସେ ଜାଣିନି, ସେ ଖାଏ ଗିଲାସ ନା
ର, ମୁଁ ଇଏ ଆଣେ, ମୁଁ କାଗଜ କବାଡ଼ର।
ଦିଦି ନେ ଖା।
ତୁ ଖା, ତୁ ଖା, ତୁ ଘୁରି ଘୁରିକି ଆସିଛୁ, ଖା, ମୁଁ ଖାଇବିନି ତୋର।
ଦିଦି ଏଇଠି ପାଖରେ ବୋଲି ଆସିଛି ଝିଅ ଘରକୁ, ପାଖରେ ଦେଇଛି ବୋଲି ସଦାବେଳେ ଆସୁଛି।
ଆଉ କିଛି ଗୋଟେ ହେଲେ ଝିଅ ଦ୍ୱାରକୁ ନେଇ ଚାଲିବେ।
ବାସ୍, ଦୂର ହେଇଦିନ ଆସିଥାନ୍ତୁ ନା।
ହଁ।
ହଁ ବୁଢ଼ା, ହଁ କି କେରକ ଗଡ଼ି ମଗ ତ ପଡ଼ିଯିବ।
ଗରମ ଏଠି ଥାଉ, ଥଣ୍ଡା ହେଲେ ଖାଇବୁ।
ହଁ, ଥଣ୍ଡା ହଉ।
ମୁଁ ଖାଇଦେବି, ମୁଁ ଖାଇଦେବି ଥଣ୍ଡା ହେଲେ।
ବାପୁଲ ସେଇଠି ଆମର ଯୋଉ ଭାଣିଆରକା ଯାଇଛି, ଯା ଘରକୁ ନା ଯିବିନି, ପିଠା ହେଇକି ଦଉଛି।
ଆସୁ। ସେଠିକି ଚାଲି ଯାଇଛି ଦେଖତେ, ସେଠିକି ଦେଖତେ ଯିବି ବୋଲି ଚାଲି ଆରମ୍ଭ ହେଇଯାଇଛି ନା?
ନା, ଆରମ୍ଭ ହେଇନି, ଇଏ ଆରତି ହବ, ଆରତି ପରେ ଯାଇକି।
ଏମିତି ଦଉଛୁ, ତମେ ସଦାବେଳେ ଖେଳୁଛ ଏଇଟା।
ନା ନା।
ଚାହା ଖାଉଛ, ଚାହା ଖାଇଲା ବେଳେ ବ୍ରେଡ୍ ଚପ୍ ଦେଇଛି, ବ୍ରେଡ୍ ଚପ୍ ନ ଖାଇ ଗେମ୍ ଖେଳା ଚାଲିଛି।
ଇଏ କର, ସମସ୍ତେ ଖାଇତେ ଖାଇତେ ଦେଇକି ଯା ଦେଇକି ଯିବୁ।
ବ୍ରେଡ୍ ଚପ୍ ଖାଇଦିଅ, ଖାଇଦିଅ, ଗୋଟେ ଖାଇଦିଅ। କାଆଡ଼େ ଯିବ?
ମେଳି ଦେଖି ଯିବୁ।
କେଇଠିକି?
ଏଠି ସେଠି।
ମେଳି ବି ଲୋକ ଦେଖେ ତ।
ମେଳି ଭଲ ହୁଏ।
କାଇଁ ଏଠି ଭଲ ହଉନି ନା?
ଏଠି ଭଲ ହଉନି,
ଏଠି କାଇଁ ଲୋକ ଗୁଡ଼ା ସ୍ୱେଟର ଫୁଟର ପିନ୍ଧିକି ଶୋଇଯାଉଛି।
ଏଠି ତ ଠିଆ ହେଇଛି ତା କେତେ।
ଏଠି ବେକାର।
ହ୍ୟାଲୋ।
ଓଇ, ବନ୍ଧୁକ ନେଇଛୁ? ବନ୍ଧୁକ ନେଇଛୁ?
ବନ୍ଧୁକଟା ଧରିଦେନି।
ନେଇଛୁ ବନ୍ଧୁକ?
କହିଲା ଦିଦା କିସ କରିବି?
ବନ୍ଧୁକ ଢାଇ।
ଆକ୍ଚୁଆଲି ମେଳାରେ ଗୋଟେ ବନ୍ଧୁକ ଆଣିଥିଲା ବୁଲୁ ପାଇଁ।
ମୁଁ କହିଲି ଏଇଟା ଜୁଜୁ ଆସିନେ ଢାଇ କରିବୁ ନା?
ହଁ,
ହଁ, ଜୁଜୁ ଆସୁ, ଢାଇ କରିବୁ।
ତତେ ବନ୍ଧୁକ ଦେଇଥିଲା ଜିଜୁ କାହିଁକି?
ରଖିଦେଇଛି।
ପଡ଼ିଯିବ, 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 ତୋ କପର ପଶିବନି ଏଟା। ସେ ଦେଖୁନୁ, କଥା ଗୁଡ଼ା ନ ମାନେ।
ସେ ଇଏ ଅଭ୍ୟାସ କାଢୁ ଶିଖିଛି କଥା।
ବାବା ସାଙ୍ଗରେ ଯାଏ ଛତୁ ଏ ତା ସହିତ ଇଏ କିସ ବୁଢ଼ୀ ଖାଉ,
ହଁ।
ଚାହାରେ ବିସ୍କୁଟ ବୁଡ଼ିକେ।
ଚାହା ବର୍ଫି ଖାଉ। ହଁ, ବାବା ସାଙ୍ଗରେ ଖାଉ କି? ହଁ।